ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ସୁଶ୍ରୀକୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବୁଲିଯିବା କଟକର ପ୍ରସିଦ୍ଧ ସ୍ଥାନ ଭାବରେ ପରିଚିତ ବାବା ଧବଳେଶ୍ୱରଙ୍କ ମନ୍ଦିରକୁ ବୁଲିଯିବା। ଆପଣମାନେ କିଛି ନା କିଛି ବାବାଙ୍କ ବିଷୟରେ ଜାଣିଥିବେ, ଝୁଲାପୋଲ ବିଷୟରେ ଜାଣିଥିବେ। ଆଜି ଆପଣଙ୍କୁ ଝୁଲାପୋଲ ଦେଖେଇବି, ବାବାଙ୍କ ମନ୍ଦିର ଦେଖେଇବି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ବୁଲିଯିବା ବାବାଙ୍କ ମନ୍ଦିର। ଜୁଡ଼ିସିଆଲ ଏକାଡେମୀ, ଏଇଟା ସତୀ ଚଉରା, ଏଇଟା ଶ୍ମଶାନ ଘାଟ କଟକରେ, ଯାହାର ଏଇଠି ଶବ ସତ୍କାର ହୁଏ। ଦେଖିପାରିବେ ଭିତରେ ଏଇଟା ପାଚେରୀ ଥିଲା ଏଠି। ଦେଖିପାରିବେ ଭିତରେ। ଆଉ ଏଇ ପୋଲାଟା ନାଁ ହେଲା ଧବଳେଶ୍ୱର ପୋଲ। ପ୍ରାୟ ବାବାଙ୍କ ପାଖାପାଖି ଆମେ ହେଇଗଲେଣି। ଆଉ ପ୍ରାୟ ଆମକୁ 5ରୁ 10 ମିନିଟ୍ ଲାଗିବ ବାବାଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ଦେଖନ୍ତୁ, ଗୋଟେ କି ଟାୱାର ଏଇଠି ଅଛି। ଦେଖନ୍ତୁ, ନଈ ଭିତରେ ଟାୱାର ଯାଇଛି। ଆପଣମାନେ ଫୋନ୍ର ସୁବିଧା ଭଲ ମଜାରେ ପାଇପାରିବେ, ନେଟୱାର୍କ ବି ଭଲ ଆସିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ନଈଟାକୁ ଦେଖିଲେ ଜାଣିପାରିବେ ଗଭୀରଟା କେତେ। ବହୁତ ବଢ଼ିଆ ଲାଗୁଛି। ବାବାଙ୍କ ପାଖରେ ପହଞ୍ଚିବାକୁ ଆମକୁ ପ୍ରାୟ 5ରୁ 10 ମିନିଟ୍ ଲାଗିବ। ରାସ୍ତାରେ ସନ୍ଧ୍ୟା ହେଲେ ହାତୀମାନେ ଚଲାବୁଲା କରନ୍ତି। ଏଇଟା ହେଲା ହାତୀ ଚଲା ପଥ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲୋକେସନଟା ବି ସେୟାର କରିଦେବି। ଆପଣମାନେ ଆସିଲେ ବାଟ ବି ଜମା ଭୁଲିବେ ନାହିଁ, କାରଣ ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାସ୍ତାଟା ଦେଖେଇ ଦେଇଛି। ବାବାଙ୍କର ଗେଟ୍, ବାବାଙ୍କ ପାଖାପାଖି ହେଇଗଲୁଣି। ଗେଟ୍ ନମସ୍କାର କରିବା।
କଦଳୀ ନାହିଁ।
ଚାରିଟା ଦିଅ, ଆଉ ନବ ନବ, ଆଉ ତିନିଟା ଅଶୁଭ କେମିତି ହେବ? ପୁଅ ପାଇଁ ମାନସିକ ଥିଲା, ଆଜି ମାନସିକ ପୂରଣ କରିବା ପାଇଁ ଯାଉଛୁ। କୁଲା ଦେଇକି ମାନସିକ ପୂରଣ କରିକି ବାବାଙ୍କ ନିକଟରୁ ଆସିବୁ। ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ଖରା ପାଇଁ ସମସ୍ତେ ଛତା ନେଇକି ଆସିଛନ୍ତି। ଆମ ଘର ଏଇ ପାଖାପାଖି ଏରିଆ ବୋଲି ଆମେ ଛତା ନେଇକି ଆସିଛୁ। ବାବାଙ୍କ ନିକଟକୁ। ଦେଖନ୍ତୁ, ପ୍ରାୟ ଲୋକ ଡଙ୍ଗାରେ ବି ଆସନ୍ତି ଏପଟକୁ। ଏଇଟା ପ୍ରାୟ ବଡ଼ ଦିନ ଏଇଠି ବହୁତ ଭିଡ଼ ହୋଇଥାଏ ବାବାଙ୍କ ନିକଟରେ। ଆଉ ଏଇ ପ୍ରଥମ ଗେଟ୍ ଥାଏ। ବି ଅଛି, ପିଲାମାନେ ବହୁତ ମଜା କଲେ, ଗାଧଉଛନ୍ତି, ବହୁତ ମସ୍ତି କରୁଛନ୍ତି। କଇଁଛ ଅଛନ୍ତି।
ଚାଲନ୍ତୁ ଗୋଡ଼ ଧୋଇଦେବା, ତାପରେ ବାବାଙ୍କ ଦର୍ଶନ କରି ଆସିବା। କାଚ ଭଳିଆ ଦେଖାଯାଉଛି। ଏଇଟା ବର୍ଷରେ ଥରେ ଖୋଲା ହୁଏ, ବଡ଼ ଓଷା ଟାଇମ୍ରେ ଖୋଲା ହୁଏ। ଗଜ ଭୋଗ ଏଇଠାରେ ମିଳେ। ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛି। ଆପଣମାନେ ଆସିଲେ ନନାମାନଙ୍କୁ କହିବେ କେଉଁ ଏରିଆରୁ ଆସିଛନ୍ତି, ସେଇ ଏରିଆ ହିସାବରେ ଏଠି ନନା ଅଛନ୍ତି। ଆପଣ ଯେଉଁଠି କହିବେ ସେ ସେଇ ଏରିଆ ନନା ପୂଜା କରିବେ। ଓମ୍ ନମଃ ଶିବାୟ, ନମଃ ଶିବାୟ। ମନ୍ଦିର ବିବାହ କାର୍ଯ୍ୟ ହେଲେ ଏଠାରେ। ଠାକୁର ପୂଜା ଗଜାନନାୟ ନମଃ। ନନାଙ୍କୁ ପ୍ରାୟ ଟିଭିରେ ଦେଖିଥିବେ। ଏ ନନା ଏଠି ପୂଜା କରୁଛନ୍ତି।
ମାନସିକ ଥାଏ ନାଗ ନାଗୁଣୀ ଚଢ଼ାଇବା ପାଇଁ, ଏମିତି ହିଁ ପୂଜା ହୁଏ। ଏଇଠାରେ ଦେଖିପାରିବେ, ବାବାଙ୍କ ନିକଟରେ ଯିଏ ନାଗ ନାଗୁଣୀ ଚଢ଼ାଉଛନ୍ତି, ଏମିତି ଚଢ଼ାନ୍ତି। ବୁଝିଲୁ, ଦବୁ ଏକା। କେତେ ଜୋର ଖରା ହେଉଛି ଦେଖିପାରିବେ। ମନ୍ଦିର ଆସିଛୁ ଯେହେତୁ ଖାଲି ପାଦରେ ବୁଲିବା କଥା। ପୁଅ ଆମର କେତେ ଜୋର ପାଦ ତାତି ଯାଉଛି, ଡେଇଁଲାଣି। ଏଇଠି ଚାଲନ୍ତୁ ଏବେ ଦେଖିବା, ଏଠି କ'ଣ ଭଲ ଜାଗା ଅଛି ଗୋଟେ। ସମସ୍ତେ କହୁଛନ୍ତି ଏଇପଟେ ଯିବା ପାଇଁ, ପ୍ରାୟ ଲୋକ ବି ଯାଉଛନ୍ତି। କ'ଣ କହିଲେ, ବୁଢ଼ା ଲିଙ୍ଗ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ବୁଢ଼ା ଲିଙ୍ଗ ଦର୍ଶନ କରିବା। ଯାହା ମନରେ ମାନସିକ ଥିବ ନିଶ୍ଚୟ ପୂରଣ ହେବ, ସମସ୍ତେ କହୁଛନ୍ତି। ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ମାନସିକ କରିପାରିବେ। ଆପଣଙ୍କର ମାନସିକଟା ପୂରଣ ହେଲେ ଏଇଠୁ ନିଶ୍ଚୟ ଆସି ବୁଲିଯିବେ। ଏଠି ଡୋରି ବାନ୍ଧିଲେ, ମାନସିକ କରିକି ଡୋରି ବାନ୍ଧିବ, ମାନସିକ ପୂରଣ ହେଲେ ଏଇଠି ଆସିକି ଡୋରିଟାକୁ ଫିଟେଇକି ଯିବ। ବନ୍ଧା ହୁଏ, ଦେଖନ୍ତୁ ଡୋରି ବି ବନ୍ଧା ହେଇଛି। ଦେଖନ୍ତୁ, ଆପଣମାନେ ଏଇଠୁ ବୁଲି ଯାଇପାରିବେ। ସେ ଯେଉଁ ମଝିରେ ଯେଉଁ ଦୀପ ଟାଇପ୍ର ଦେଖାଯାଉଛି, ସେଇଠିକି ଯିବେ, ବୁଲିକି ଆସିବେ। ସିଆଡ଼େ କୁଆଡ଼େ କ'ଣ ଅଛି?